ପୁଣି ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଯେ ଗୋଟେ କମେଣ୍ଟ ପଢ଼ୁଥିଲି, ଜଣଙ୍କର କମେଣ୍ଟ ଆସିଥିଲା କି 13 ଗୁଣନ 7, 13 ଗୁଣନ 7 ଆକୁ ଆଧାର ଗୁଣନ ହିସାବରେ କଲେ କେମିତି ହେବ? ଠିକ୍ ଅଛି, ଆଗେ ଏଇଟା ସମାଧାନ କରିଦେବା। ସମାଧାନ କଲା ପରେ ଆଜିର କନସେପ୍ଟକୁ ଯିବା। 13 ଆଉ 7 ପାଇଁ ମୋତେ କୁହ, ଏଠି ଆଧାର କିଏ ହେବ? ଆଧାର ମାନେ ଆମେ କହିଛେ 10 ପାଖାପାଖି ସଂଖ୍ୟା ବା 1ରେ 0 ଥିଲା ବାଲା ସଂଖ୍ୟା। ଏଟା ଆଧାର କେତେ? 10 ହେବ। 10 ଯଦି ଆଧାର ହେଲା, 13ଟା 10ଠୁ ବଡ଼। କେତେ ବଡ଼ ନା 3 ବଡ଼। କେତେ? 3 ବଡ଼। 7ଟା କ'ଣ ହୁଏ ନା 10ଠୁ ଛୋଟ। କେତେ ଛୋଟ ନା 3 ଛୋଟ। ଏଇଆ ଠିକ ଅଛି। ଯଦି ଏମିତି ହୁଏ, ଏବେ କ'ଣ କରିବା ନା ଆମେ ସମସ୍ତେ ଜାଣିଛେ କ'ଣ ହୁଏ ନା ଏଇ ଦୁଇଟା ଗୁଣାଯାଏ। 3 ଗୁଣନ 3 କେତେ? 9। କିନ୍ତୁ ଏଇଠି ଗୋଟେ କନସେପ୍ଟ ଆଗେ ତମେ ନିଜେ ମନେ ରଖ, କହିଦେଉଛି। ପ୍ଲସ୍ ଆଉ ପ୍ଲସ୍ ଯୋଉଠି ଥାଏ, ଦୁଇଟା ଯଦି ଧନାଙ୍କ ଥିବ, ଉତ୍ତର ଧନାଙ୍କ ଆସେ। ମାଇନସ୍ କିମ୍ବା ମାଇନସ୍ ଥିଲେ ବା ଦୁଇଟାକ ଫେଡ଼ାଣ ଥିଲେ ଉତ୍ତର ମଧ୍ୟ ଧନାଙ୍କ ଆସେ। ତାମାନେ କହିବା କଥା, ଯୋଉଠି ସମାନ ଥିବ, ସମାନ ମାନେ କ'ଣ? ଦୁଇଟା ଯାକ ପ୍ଲସ୍ ହେଇପାରେ, ଦୁଇଟା ଯାକ ମାଇନସ୍ ହେଇପାରେ, ଏମିତି ଜାଗାରେ ଉତ୍ତର ଧନାଙ୍କ ଆସେ। କିନ୍ତୁ ଯୋଉ ଜାଗାରେ ଗୋଟେ ପ୍ଲସ୍ ଥିବ, ଗୋଟେ ମାଇନସ୍ ଥିବ, ସେଠି ଉତ୍ତର ଋଣାଙ୍କରେ ଆସେ, ମାଇନସ୍ରେ ଆସେ। ମାଇନସ୍ ମାନେ ଆମେ ତାକୁ କହିପାରିବା ବିଯୁକ୍ତାତ୍ମକ। ଓକେ, ଏଠି ଦେଖ ସେମିତି ଏ ଯୋଉ 3 ଆଉ -3 ଥିଲା, ଏଠି କ'ଣ ଅଛି? ଗୋଟେ ଧନାଙ୍କ ହେଲା ବେଳେ ଆଉ ଗୋଟେ ଋଣାଙ୍କ ଅଛି। ସେଇଥିପାଇଁ ଯୋଉ ଉତ୍ତର ଆସେ ଏଇଟା ଋଣାଙ୍କରେ ଆସିବ। ସେଇଥିପାଇଁ ଉପରେ ଋଣାଙ୍କ ଚିହ୍ନ ଦବା। 3 ତିରି କେତେ? 9। କିନ୍ତୁ ଉପରେ ଋଣାଙ୍କ ଚିହ୍ନ ଦିଆହବ। ତାପରେକୁ ଯଦି ଯିବା, ନେକ୍ସଟ କ'ଣ କରିବା ନା ଆମେ ଜାଣିଛେ ଏଇଟାକୁ ଆ ସାଙ୍ଗରେ କରାଯାଏ କିମ୍ବା ଏଇଟାକୁ ଆ ସାଙ୍ଗରେ କରାଯାଏ, ଯୋଉଟା କଲେ ବି ଚଳିବ। ତ ତୁମେ ଚାହିଁବ ଯଦି 13କୁ 3 ସାଙ୍ଗରେ ଫେଡ଼ି ପାରିବ, ଯେହେତୁ 3 ଆଗରେ ଫେଡ଼ାଣ ଚିହ୍ନ ଅଛି, କିମ୍ବା 7କୁ 3 ସାଙ୍ଗରେ ମିଶାଇ ପାରିବ। ଦେଖ, ଉତ୍ତର ବି ଏକା ଆସିବ। ତ ମୋତେ ମିଶାଣ ତ ସୁବିଧା, ତ ମୁଁ 7କୁ 3 ସାଙ୍ଗେ ମିଶାଇ ଦେଉଛି। 7 ମିଶାଣ 3 କେତେ ଲାଗିବ? 7 ମିଶିଲା ହେଲା 10, ଏପଟେ ହେଉଛି ଋଣାଙ୍କ 9। ଯଦି ସମାନ କରିବା, 9 9 1 0 ଋଣାଙ୍କ 9, 9କୁ ସଂଖ୍ୟା କଲେ ହବ କେତେ? 1। ଏ 10 ଅଛି, 10 1 ଫେଲେ କେତେ ହବ? 9। ତ ଆନ୍ସର ହେଉଛି କେତେ? 91। ଓକେ, ତ 13 ଗୁଣନ 7 କେତେ ଆନ୍ସର ଆସିଲା? 91। ମୁଁ ଭାବୁଛି ବୁଝି ହେଇଥିବ କେମିତି ଉତ୍ତର ହେଉଛି। ହଉ, ତ ଆଜିର କନସେପ୍ଟ ଆଜି ଆରମ୍ଭ କରିବା। ସେମିତି ଯାହାର ଯାହା ଡାଉଟ୍ ଅଛି ପଚାରିବ। ଯେତେ କମେଣ୍ଟ ସେକ୍ସନରେ ପଚାରିଦେଲେ ମୋତେ ଜଣା ପଡ଼ିବ କି କାହାର କିଛି ବୁଝିବାର କି ଅସୁବିଧା ଅଛି କି। ଅସୁବିଧା ଥିଲେ ହିଁ ଆମେ ବୁଝିବା। ଠିକ୍ ଅଛି, ଆଜିର କନସେପ୍ଟ ହେଉଛି ସେହି ଆଧାର ଗୁଣନ କରିବା ଟିକେ ବଡ଼ ଆକାର। ବଡ଼ ଆକାର କଲେ 4 ଟିକିଆକୁ ଯିବା। ତ ସଂଖ୍ୟା ମୁଁ ଆଜି ନେଉଛି 1015, ମାନେ 1015 ଗୁଣନ ସେମିତି ଋଣାଙ୍କ ବାଲା ଗୋଟେ ମାଇନସ୍ ବାଲା ସଂଖ୍ୟା ନେଉଛି, ଯୋଉଟାକି 9 9 3। ଓକେ, ଏମିତି କିଛି ନେଉଛି। ତ ମୋତେ କୁହ, ଯଦି ଏଇ ଦୁଇଟା ଆମେ କରିବା ପାଇଁ ଯିବା, ମାନେ 1015 ତଳେ କିଏ ଅଛି? 9 9 3। ଏଇ ଦୁଇଟା ପାଇଁ ଆଧାର କେତେ ହବ? ଆଧାର କେତେ ନା 1000। କ'ଣ ପାଇଁ? ଯେହେତୁ ଏ ଦୁଇଟା 1000 ପାଖାପାଖି ଅଛନ୍ତି। ତ 1000 ହେଲା, ଏଇଟା କେତେ ଅଧିକା 1000ଠୁ ନା 15 ଅଧିକା। କେତେ ଅଧିକା? 15। ଯେହେତୁ ତୁମ ଆଧାରରେ ତିନିଟା ଶୂନ ଅଛି, ଏଠି ମଧ୍ୟ ତିନିଟା ସଂଖ୍ୟା ରଖିବା ପାଇଁ ଚେଷ୍ଟା କରିବ। ତିନିଟା ଆସିବ କେମିତି? ତା ପୂର୍ବରୁ ଗୋଟେ ଶୂନ ଦେଇଦେବ। ସେମିତି ଏଠି 993 ଅଛି। 993ଟା 1000ଠୁ କମ୍। କେତେ କମ୍ ନା 7 କମ୍। 7 ମାନେ ଏଠି ମଧ୍ୟ ତିନିଟା ସଂଖ୍ୟା ଆଣିବା ପାଇଁ ଚେଷ୍ଟା କରିବ। ତ ଆଗରୁ ସେମିତି ଶୂନ ଶୂନ ଧରିବ ତ। ଓକେ, ଏବେ ଯିବା ଆମ କାମକୁ। କ'ଣ କରାଯାଏ? ଏ ଦୁଇଟା ଗୁଣାଯାଏ, 15 ଗୁଣନ 7। ତ ମୋତେ କୁହ, 15 ସତା କେତେ? କେତେ? 1500 ହେଉଛି 90, 15 ସତା 105, 105। ଏବେ ମୋତେ କୁହ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କୋଉ ଚିହ୍ନ ଦବା ନା ପ୍ଲସ୍ ମାଇନସ୍ ଥିଲେ ଋଣାଙ୍କ। ତ ଏଇ ତିନିଟା ଯାକ ଉପରେ ଋଣାଙ୍କ ଦିଆଯିବ, କେବଳ ଗୋଟେ ଦିଆଯାଏନି, ତିନିଟା ଯାକ ଉପରେ ଦିଆଯାଏ। ଏବେ ତୁମେ ଚାହିଁଲେ ୟାକୁ ଆ ସାଙ୍ଗରେ ଫେଡ଼ି ପାରିବ ବା ଆକୁ ଆ ସାଙ୍ଗରେ ମିଶାଇ ପାରିବ, ତୁମ ଇଚ୍ଛା। ଓକେ, ତ ଏଇଟା ଫେଡ଼ି ଦେବା ସୁବିଧା ହେବ ପ୍ରାୟ ଭାବୁଛି, କାରଣ 1015 ଅଛି, 7 ଗଲେ କେତେ ଆମେ ଜାଣିପାରିବା ଆରାମସେ। କେତେ ହେବ 7 ଗଲେ? ନା 8, ତାମାନେ 1008। ଓକେ, ଉତ୍ତର ଏବେ କେତେ ଆସିଲା? 1008105। ଆଉ 105 ଉପରେ ସବୁ ଗାର ଅଛି। ଠିକ ଅଛି। ଏଇ ଯୋଉ ଋଣାଙ୍କ ଅଛି ୟାକୁ ଆମେ ସଂଖ୍ୟା କରିବା ଆଗେ। ସଂଖ୍ୟା କେମିତି କରିବା? ଏଠି ଯୋଉ 5 ଅଛି ଆମେ ଜାଣିଛେ 5ର ପରମ ମିତ୍ର କେତେ? ସେଇ 5। ତାପରେ ଏଠି 0 ଅଛି, 0 ଅଛି ମାନେ କ'ଣ ନା 0 ସାଙ୍ଗରେ ଆମେ 1 ମିଶେଇବା। କ'ଣ ପାଇଁ? ପାଖାପାଖି ଋଣାଙ୍କ ଥିଲେ 1 ମିଶାଯାଏ। 1 ମିଶିଲେ କେତେ ହବ? 1 ହବ। 1ର କେତେ ନା ଋଣାଙ୍କ 9। ଛଡ଼ା ମୁଁ ଏମିତି କରୁନି, ଗୋଟେ ଗୋଟେ କରିକି ଯିବା। 1 1 ଲେଖିଲା ମାନେ ଆଉ ଯାହା ସେପଟେ ଅଛି ସବୁ ଲେଖିଦେବ, କାହିଁକିନା ଏକା ସାଙ୍ଗେ ଯଦି କରିବାକୁ ନ ହେଉଛି ତ ଏମିତି ଭାଙ୍ଗି ଭାଙ୍ଗି କରିପାରିବ। ଏବେ ପୁଣି ଯିବା, 5କୁ 5 ଓହ୍ଲେଇଲେ 1ର କେତେ ନା ଋଣାଙ୍କ 1ର ହେଉଛି 9। ଓକେ, ଯଦି 1ର 9 ହେଲା ଏଠି ମଧ୍ୟ 1 ମିଶିବ। କ'ଣ ପାଇଁ? ଯେହେତୁ ଇଏ ବି ପାଖାପାଖି ଋଣାଙ୍କ ଅଛନ୍ତି, ତ ଏଠି କେତେ ହେବ? ଋଣାଙ୍କ 2। ପୁଣି ସେମିତି ଯେଉଁ ଲେଖା ହେଇଛି ଲେଖିଦିଅ। ତାପରେ କ'ଣ କରିବା? 5କୁ 5 ରହିଲା, 9କୁ 9 ରହିଲା, 2ର କେତେ? 8। 2ର 8 ହେଲା, ଏଠୁ 1 ଫେଡ଼ାଯାଏ, ଫେଡ଼ାଲେ କେତେ ହେବ ନା 7। ସେପଟେ ଆଉ କିଛି ଋଣାଙ୍କ ନାହିଁ, ତ ଉତ୍ତର ହେଉଛି ଏତିକି, 1007895। ଓକେ, ଏଇଭଳିଆ ବଡ଼ ବଡ଼ ଚାରିଟିକିଆ ବା ଅଧିକା ଯଦି ଆଧାର ଗୁଣନ ଥାଏ ଆରାମସେ ତମେ ନେଇକି ଆକୁ କରିପାରିବ। ଭାବୁଛି ଏତିକି ବୁଝି ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।